ପରମ ସୌଭାଗ୍ୟ ଯେ ଆମେ ଓଡ଼ିଆ ହେଇକି ଏ ମନୁଷ୍ୟ ଜନ୍ମ ପ୍ରାପ୍ତ କଲୁ, କାରଣ ସେ ଓଡ଼ିଆ ମାଟି ପବିତ୍ର ହେଇଛି ମହାପ୍ରଭୁଙ୍କର ଉପସ୍ଥିତି, ଦିବ୍ୟ ଉପସ୍ଥିତି ଦ୍ୱାରା। ପୁରୁଷୋତ୍ତମ କ୍ଷେତ୍ର ଶ୍ରୀମନ୍ଦିର ହେଉଛି ତାଙ୍କ ନିଜ ଘର। ଅବିକା ତ ଶ୍ରୀମନ୍ଦିର, କିନ୍ତୁ ଆଦି ସମୟରେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଥମ ମନ୍ୱନ୍ତରରେ ଆଦି ମନ୍ଦିର କରିଥିଲେ ଏଇଠି। ଆଉ ତା ପୂର୍ବରୁ ମହାପ୍ରଭୁ ଥିଲେ ଏଇଠି ମାଧବ ରୂପରେ। ତା ପୂର୍ବରୁ ମାନେ ବ୍ରହ୍ମାଙ୍କର ପ୍ରଥମ 50 ବର୍ଷ ମାଧବ ରୂପରେ, ତାପରେ ଅବିକା ଯେଉଁ 50 ବର୍ଷ ଆରମ୍ଭ ହେଇଛି, ଏଥିରେ ଏଇ ଚତୁର୍ଦ୍ଧା ଦାରୁ ବିଗ୍ରହ ରୂପରେ ରହିବ ବୋଲି ସ୍କନ୍ଦ ପୁରାଣ, ଅନ୍ୟ ପୁରାଣରେ ଲେଖା ହେଇଛି। ତେଣୁ ମହାପ୍ରଭୁ ଏ ଜାଗା ଛାଡ଼ନ୍ତି ନାହିଁ। ଆମର କେତେ ସୌଭାଗ୍ୟ ଯେ ମହାପ୍ରଭୁଙ୍କର ସ୍ଥାନରେ ଆମର ସମସ୍ତଙ୍କର ଜନ୍ମ ହେଇଛି। ଆଉ ଇଏ ସୌଭାଗ୍ୟ ପାଇକି ଯଦି ମହାପ୍ରଭୁଙ୍କର ସାଙ୍ଗରେ ଆମେ ମିଶିବା ନାହିଁ, ମହାପ୍ରଭୁଙ୍କର ନିକଟକୁ ଯିବା ନାହିଁ, ତାଠୁ ଆଉ କ'ଣ ଦୁର୍ଭାଗ୍ୟ ହେଇପାରେ? ତେଣୁ ଓଡ଼ିଆ ହେଇକି ଆମକୁ ପ୍ରଥମ ମହାପ୍ରଭୁଙ୍କର ଆଦର୍ଶ ଭକ୍ତର ପରିଚୟ ଦେବାକୁ ହେବ ଅନ୍ୟମାନଙ୍କୁ ଏବଂ ନିଜର ଜୀବନକୁ ଧନ୍ୟ କରିବାକୁ ହେବ। ତେଣୁ ଆସନ୍ତୁ, ଏହି ପବିତ୍ର ଘୋଷଯାତ୍ରାରେ ମହାପ୍ରଭୁଙ୍କର ଚରଣରେ ଆସି ମହାପ୍ରଭୁଙ୍କ ରଥ ଟାଣି ଆମେ କେମିତି ମହାପ୍ରଭୁଙ୍କ ନିକଟକୁ ଯିବା, ବାସ୍ତବରେ ଆନ୍ତରିକତା ସହିତ, ଅନ୍ତରରେ ଏବଂ ଆତ୍ମା ଆଉ ପରମାତ୍ମାଙ୍କର ସମ୍ପର୍କ ଯୋଡ଼ିବା, ସେଥିପାଇଁ ଆମେ ଚେଷ୍ଟିତ ହେବା।
ଉପେନ୍ଦ୍ର ଭାବରେ ଅଭିଷେକ କରିଥିଲେ ଇନ୍ଦ୍ର। ତେଣୁ ଇଏ ଉପେନ୍ଦ୍ର ଇନ୍ଦ୍ର ବରଦ ଚକ୍ରପାଣି ଚତୁର୍ଭୁଜ। ଇଏ ଇନ୍ଦ୍ର ବରଦ, ବରଦ ବୋଇଲେ ସାନ। ଇନ୍ଦ୍ରଙ୍କଠୁ କଶ୍ୟପଙ୍କ କୂଳରେ ବାମନ ଅବତାର ଜନ୍ମ ଯେତେବେଳେ ହେଲେ, ଇଏ ଇନ୍ଦ୍ରାବରଦ ବୋଲି ୟାଙ୍କୁ କୁହାଗଲା। ଦେଖୁଛନ୍ତି ବର୍ତ୍ତମାନ, ଆହା କି ଶୋଭା ଦିଶଇ ବଡ଼ ଦାଣ୍ଡ ସତେ, ଇଏ ମନମୁଗ୍ଧକର, ମନ ମୋହି ନେଉଛି କେତେ। ଇଏ ବର୍ତ୍ତମାନ ଦାସୀ ପାଦ ରଜାଂସି ନିର୍ଜର ଶିରୋ ଧାର୍ଯ୍ୟାଣି ସୂର୍ଯ୍ୟାତ୍ମଜ ସୂର୍ଯ୍ୟ ଦୁର୍ଜୟ ଦୂତ ଦର୍ପ ଦର୍ପ ଦମନି ଯତ୍ରାସ୍ଥିତି ପାପିନା। ଆରେ ଯମକୁ ଭୟ କରୁନାହାନ୍ତି। ଆପଣ ଦେଖୁଛନ୍ତି, ଭୋ ଭୋ ଲବଣାବ୍ଧ ବେଳା ବନାଳି ତମାଳ ତରୁ କଲ୍ଲୋଳ ତ୍ରିଭୁବନ ମୌଳି ମଣ୍ଡନସ୍ୟ କମଳା କୁଚକଳ ସକଳି ପତ୍ରାଙ୍କୁରସ୍ୟ ମହାନୀଳମଣେ ଯାତ୍ରାୟା ଉପସ୍ଥାପନୀୟ ସଭାସଦଃ। ଇଏ ନାରିକେଳ ଫଳକୁ ଦେଖିଲେ ବ୍ରହ୍ମବନମ କଥା ମନେ ପଡ଼ିଯାଉଛି, ଚାରି ଆଶ୍ରମ କଥା ମନେ ପଡ଼ିଯାଉଛି। ସେଇ କଣ୍ଡୁ, ମାର୍କଣ୍ଡେୟ, ଅଙ୍ଗିରା ଏବଂ ଭୃଗୁଙ୍କର ଇଏ ଚାରି ଆଶ୍ରମର ଏ ଚାରି ଋଷି ପ୍ରତିଷ୍ଠା କରିଛନ୍ତି ଏ କ୍ଷେତ୍ରକୁ। ଧନ୍ୟ ଧନ୍ୟ ହେ ଠାକୁର, ତୁମେ ନିଜେ ଯାଇକି ଜଟାଳ ବ୍ରାହ୍ମଣ ରୂପରେ ଇନ୍ଦ୍ରଦ୍ୟୁମ୍ନ ଅବନ୍ତୀ ଦେଶ ରାଜା ଚନ୍ଦ୍ରଦ୍ୟୁମ୍ନ ମହିପତି ଯଦ୍ୱାଶ୍ଚ ଧର୍ମଶୀଳଶ୍ଚ ବିଧେ ପଞ୍ଚମ ପୁରୁଷ। ଆପଣ ତାଙ୍କ ପାଖରେ ପହଞ୍ଚି ଯାଇଥିଲେ ଆଜ୍ଞାମାଳଟିଏ ନେଇକି। ସେଇ ଆଜ୍ଞାମାଳ ଦେଇଥିଲ। ଦ୍ୱିତୀୟ ଥର ଆଜ୍ଞାମାଳ ବିଦ୍ୟାପତି ହାତରେ ବିଶ୍ୱାବସୁ ଦେଇଥିଲା, ଯାହାକୁ ସଂକେତ ରୂପରେ ପାଇକି ଯାଇଥିଲେ ଯେ ପ୍ରଭୁଙ୍କୁ ମୁଁ ଦେଖିକି ଆସିଲି, ପ୍ରଭୁଙ୍କୁ ମୁଁ ଦେଖିକି ଆସିଲି। ତେଣୁ ଇନ୍ଦ୍ରଦ୍ୟୁମ୍ନ ଅଶ୍ରୁ ଛଳ ଛଳ ନୟନରେ, ଅଶ୍ରୁ ଛଳ ଛଳ ନୟନରେ ଇଏ ଗୁଣ୍ଡିଚାକୁ କହିଲେ ଯେ ପ୍ରଭୁଙ୍କୁ ଦର୍ଶନ କରିବା। କୋଉଦିନ ଆସିଥିଲେ? ଦେବ ଶୃଣୁ ମାଧବସ୍ୟ ପଞ୍ଚମ୍ୟାଂ ଶୁକ୍ଳ ପକ୍ଷକେ ଜୀବ ବାରପି ଯାତ୍ରା ମେ କୁରୁ ଶୀଘ୍ର ନୃପତମ। ଗଣକୁ କହିଲେ, ଦେଖୁଛି ଦେଖୁଛି, ମହାବିଷ୍ଣୁଙ୍କୁ ଦର୍ଶନ କରିବାକୁ ଯିବ, କୋଉଦିନ ତୁମେ ଯିବ, କୋଉଦିନ ଯିବ, ମୁଁ ସେଇ ଦିନଟା ବାହାର କରୁଛି। ବାମଦେବ ସଂହିତାରେ ବର୍ଣ୍ଣନା ହେଲା, ଦେବ ଶୃଣୁ ମାଧବସ୍ୟ ପଞ୍ଚମ୍ୟାଂ ଶୁକ୍ଳ ପକ୍ଷକେ, ଇଏ ପଞ୍ଚମୀ ତିଥି ଶୁକ୍ଳ ପକ୍ଷ, ଜୀବ ବାରପି ଯାତ୍ରା ମେ। ଇଏ ଜୀବ ବାର ବୋଇଲେ ଗୁରୁବାର। ଇଏ ଗୁରୁବାରରେ ଯାତ୍ରା କର। ଦୁର୍ଗା ମା ନୃସିଂହକୁ, ନିଜର ଇଷ୍ଟଦେବୀ ଦୁର୍ଗାଙ୍କୁ ଧାରଣ କରି, ନୃସିଂହଙ୍କୁ ଶିବିକାରେ ଧାରଣ କରି ଆସିଲେ ବୀରଭଦ୍ରକୁ ରାଜ୍ୟ ସିଂହାସନ କରି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଇଏ ଆନନ୍ଦ ବଜାର ଗୁମୁଟ, ଯେଉଁ ଆନନ୍ଦ ବଜାର ଗୁମୁଟ ଭିତରେ ଯୋଉ ବାଟ ଦେଇକି ସିଂହ ଦ୍ୱାରରେ ବିଜେ କରିବେ ଠାକୁର, ଇଏ ବାଟ ହଉଛି ରାଜମାର୍ଗ। ଇଏ ରାଜମାର୍ଗକୁ ଖଡ଼ି ପକେଇକି ପୁରସ୍କୃତ, ଚୂନ ପକେଇକି ପୁରସ୍କୃତ କରାହେଇଛି, କର୍ପୂର ସିଞ୍ଚନ କରାଯାଇଛି, କସ୍ତୁରୀ ସିଞ୍ଚନ ହବ। ଆଜି ଲକ୍ଷେ ଲକ୍ଷେ ରାଜାର କୋଟି ରାଜାର ମଉଡ଼ମଣି ମନ୍ଦାକିନୀ ସମପବିତ୍ର ପାପ ବିକ୍ଷାଳକ ତ୍ରୈଲୋକ୍ୟ ଚିନ୍ତାମଣି ବିଜେ କରିବେ। ଆରେ ଯାହିତାହି କଥା ନୁହେଁ, ଇଏ କମ ଚିନ୍ତାମଣି, ୟାଙ୍କୁ ଦର୍ଶନ କଲେ ଚିନ୍ତାମଣି ପ୍ରାପ୍ତ ହବ। ସକଳ ଚିନ୍ତାର ମଣି, ସକଳ ନୟନର ଅଳଙ୍କାର, ସକଳ ହୃଦୟର ଅଳଙ୍କାର, ସକଳ ଭାବନାର ଅଳଙ୍କାର, କୋଟି ବ୍ରହ୍ମାଣ୍ଡେଶ୍ୱର, ସକଳ ଜୀବେଶ୍ୱର, ହେ ପ୍ରାଣେଶ୍ୱର, ବିଜୟ କରିବ ତମେ କୋଟି ଓଡ଼ିଆର ମଉଡ଼ମଣି, ହେ କୋଟି ଓଡ଼ିଆର ଦିଅ, କୋଟି କୋଟି ଜୀବ ଅନ୍ତର ଦେବତା ତୁମେ ଅଷାଢୁଆ ଦିଅ। ଦେଖାଯାଉଛନ୍ତି ବଡ଼ ଠାକୁର, ଦେଖାଯାଉଛି ତ୍ରିମଣ୍ଡି। କୁଲାରେ ଗୋଟିଏ ପାତ୍ରୀ ଭିତରେ ଗୋଟିଏ ଗୁଆ ରଖି ସଂକଳ୍ପ କଲା ବେଳେ ଯେଉଁଭଳି ସତ୍ୟ ସଂକଳ୍ପ କରାଯାଏ, ଆଜି ବିଶ୍ୱ ସଂକଳ୍ପ କରୁଛି। ଅଗ୍ରବୀଜ କାମପାଳ ମହାମଙ୍ଗଳ ସଙ୍କାଳ ଦଇତା ପତି ଶଙ୍କୁଳି ଘେନି ପାଶରେ, କେଉଁମାନେ ଚରମରେ କେହୁ ଶ୍ରୀଭୁଜ ତଳରେ, କେ ଡୋର ଧରି ଟାଣନ୍ତି ଅତି ସମ୍ଭରେ, ଆଉ ତ କରିକେ କହିରେ ବିଜୟ କରନ୍ତି ହଳିଙ୍କି ଧୀରେ ଧୀରେ। କୋଉଠି ବିଜୟ କରିବ ନା ଦେଖ ଦେଖ ବଳଦେବ ତାଲ ଧ୍ୱଜ କାମ ପାଲ ଧବଳ ବର୍ଣ୍ଣ ଦୟତ କାଲ ବନ୍ଦ ମନ୍ଦ ହାସି କାଦମ୍ବରୀ ମଦିର ମତ୍ତ ଯାକେ ନୟ ବୈରୀ ମିତ୍ର ବହୁତ କରୁଣା ରାଶି ରେବତୀ ମତି କୁମୁଦ ଚନ୍ଦ୍ର ମଙ୍ଗଳମୟ ହର ସକନ୍ଦ ବୃନ୍ଦାରକ ବୃନ୍ଦ ମନ୍ଦ୍ୟ ସୁନ୍ଦର ନୀଳବାସୀ ଜାତକ ଅପବର୍ଗ ଚାରି ଦେବତ ହଲ ମୁସଲଧାରୀ ମାଗୋ ମାଗୋ ମେରେ ପ୍ୟାରୀ ଜୈସେ ତୁ ଅଭିଳାଷୀ। ଆରେ ଆଙ୍କୁ ମାଗେ ଏ ନମସ୍ତେ ତୁ ବଳଦେବ ରୋହିଣୀ ରେବତୀ ରମଣ, ନମସ୍ତେ ଶ୍ରୀ ବଳଦେବ ରେବତୀ ରମଣ ରୋହିଣୀ ନନ୍ଦନ, ରେବତୀ ରମଣ ହଳ ମୁସଳ ଧାରଣୁ ତବ ପାଦେ ହେ ଦଇନି କରୁଛି ଅବସାଦେ ହେ। ଭକ୍ତଗଣ ଦଇନି କରୁଛନ୍ତି।